କେନ୍ଦୁଝର ଚାଲ ଅଭିକୁ ବର୍ଜନ ପ୍ରସଙ୍ଗ। ଆନନ୍ଦପୁର ବିଧାୟକଙ୍କ ମନ୍ତବ୍ୟ ଉପରେ କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମ୍ ଖପ୍ପା। ବିଧାୟକଙ୍କ ମନ୍ତବ୍ୟକୁ ଗୁରୁତ୍ୱ ଦେଉନାହୁଁ, ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଲା ପ୍ରେସ୍ ଫୋରମ୍। କେନ୍ଦୁଝର ଚାଲ ଅଭିଯାନକୁ ବର୍ଜନ କରିବା ଘଟଣାରେ ଆନନ୍ଦପୁର ଟାଇମ୍ସରେ ବିଜେଡି ବିଧାୟକ ଭାଗୀରଥୀ ସେଠୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ଜିଲ୍ଲା ପ୍ରେସ୍ ଫୋରମ୍। ସରକାର ବୃହତ ଶିଳ୍ପ ପ୍ରତିଷ୍ଠା ନେଇ କୌଣସି ବିଧିବଦ୍ଧ ଘୋଷଣା କରିନାହାନ୍ତି, ତେଣୁ ଆନନ୍ଦପୁର ବିଧାୟକଙ୍କ ଯୁକ୍ତି ଭିତ୍ତିହୀନ। ଜିଲ୍ଲା ପ୍ରେସ୍ ଫୋରମ୍ ଏଭଳି ମନ୍ତବ୍ୟକୁ ଗୁରୁତ୍ୱ ଦେଉନାହିଁ। ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରେସ୍ ଫୋରମ୍ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରିବ ବୋଲି ପ୍ରେସ୍ ଫୋରମ୍ ଆବାହକ ଜିତେନ୍ଦ୍ର ପଟ୍ଟନାୟକ ଆନନ୍ଦପୁର ଟାଇମ୍ସକୁ ସୂଚନା ଦେଇଛନ୍ତି।
ଜିନିଷ ଏବେ ବି ଆମେ ପ୍ରେସ ଫୋରମ, ଏବେ କଣ, ପୂର୍ବ ବି ଆମେ ପ୍ରେସ ଫୋରମ ସାଧୁବାଦ ଜଣାଇଥିଲୁ 6 ଜଣ ଯାକ ବିଧାୟକକୁ, ଯୋଉମାନେ ଜିଲ୍ଲାର ଯୋଉ ଭାବାବେଗ ସହିତ ଜଡ଼ିତ ବୃହତ ଇସ୍ପାତ ଦାବି ନେଇକି ଯାଇକି ଭେଟିଥିଲେ ଭାଇଟି ସଚିବଙ୍କୁ। ସେମାନଙ୍କୁ ଆମେ ସାଧୁବାଦ। କାହାକୁ ଦେଇଛନ୍ତି ସେଟା କିଏ ଜାଣିବ? ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି? ଏକା ଭାଗୀରଥୀ ସେଠୀଙ୍କ ସହ ଛଡା କାହିଁ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ 4 ଜଣ ବିଧାୟକ ହଉ କି 6 ଜଣ ଯାକ ବିଧାୟକ ଯୋଉମାନେ ଭେଟିଥିଲେ 5T ସଚିବଙ୍କୁ, ସେମାନେ ଗୋଟେ ପ୍ରେସ ମିଟ୍ ଡାକିକି କହୁନାହାନ୍ତି। ସେମାନେ ଗୋଟେ ପ୍ରେସ ମିଟ୍ ଡାକନ୍ତୁ, ଜିଲ୍ଲାବାସୀଙ୍କୁ ଜଣାନ୍ତୁ କି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି କଣ ଦେଇଛନ୍ତି? ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ନା ମୌଖିକ ଦେଇଛନ୍ତି ନା କୌଣସି ଘୋଷଣା କରିଛନ୍ତି? ପ୍ରତିଶ୍ରୁତି ଦେଇଛନ୍ତି ତ ସେଟା ସ୍ୱାଗତ ଯୋଗ୍ୟ, ଆମେ ବି ଖୁସି ଯାଉ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଜିଲ୍ଲାବାସୀ ଚାହୁଁଛନ୍ତି, ଜିଲ୍ଲାର ଯେହେତୁ ଏଇନା ଗୋଟେ ଏଇଟା ଭାବାବେଗ ସହିତ ସମ୍ପୃକ୍ତ ଜଡ଼ିତ ହେଇଛି, ଜିଲ୍ଲାବାସୀ ଚାହୁଁଛନ୍ତି ସରକାର, ଯେକୌଣସି ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସରକାର ତୁରନ୍ତ ଘୋଷଣା କରନ୍ତୁ। ବିଧାୟକର ଏପରି ମନ୍ତବ୍ୟକୁ ପ୍ରେସ ଫୋରମ କୌଣସି ଗୁରୁତ୍ୱ ଦିଏ ନାହିଁ କିମ୍ବା ଏଥିରେ ଇଏ ଆମର ଯାହା ରହିଛି ଆଗାମୀ କାର୍ଯ୍ୟପନ୍ଥା ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଯୋଉ ଆମର ନିଷ୍ପତ୍ତି ହେଇଛି, ଗୋଟେ ଡେଲିଗେସନ ଟିମ୍ ଯାଇକି ପହଞ୍ଚିକି ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦୁଝରବାସୀଙ୍କ ଭାବାବେଗ ବିଷୟରେ ଜଣେଇବ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇବ। ଯାହା ଯେମିତି ସବୁ ଦଳଙ୍କୁ ଏକାଠି ନେଇକି, ବିଜେଡିର ହଉ କିମ୍ବା ବିଜେଡି, ବିଜେପି, କଂଗ୍ରେସ, ସବୁ ବର୍ଗ, ସବୁ ସଂଘ, ସବୁ ଶ୍ରମିକ ସଂଗଠନ, ଆମେ ସମସ୍ତଙ୍କୁ ନେଇକି ଏକାଠି ନେଇକି ଯେମିତି ଆମେ ଆମର ଦାବି ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଦାବି ଉପସ୍ଥାପନ କରୁଛୁ, ସେମିତି ଦାବି ଉପସ୍ଥାପନ ଆମର ଚାଲୁ ରହିବ। ଏବଂ ଆଗକୁ ପ୍ରେସ ଫୋରମ ନେତୃତ୍ୱରେ ଗୋଟେ ସବୁ ଦଳର ଲୋକଙ୍କୁ ନେଇକି ଗୋଟେ ଯୋଉ କ୍ରିୟାନୁଷ୍ଠାନ କମିଟି ହେଇଛି, ସେ କମିଟି ଆଗକୁ ଏ ଆନ୍ଦୋଳନକୁ
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ ହୋଟେଲ ଦି ଟେଷ୍ଟ, ଶାଳପଡ଼ା ବାଇପାସ୍, ଆନନ୍ଦପୁର। ମୋବାଇଲ 8144527122।